ଶୁଭ ସନ୍ଧ୍ୟା। Welcome back to my channel Basanti Lifestyle. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି। ବାବୁ ଆମର ସେପଟେ ବର୍ଷା ପାଗରେ ଯେଉଁ ପିଆଜି ପକୁଡ଼ି ଚଲେଇଛନ୍ତି।
ଶୀତ ହଉଛି ଯେ ଏପଟେ ଏକ୍ସେସ୍ ଶୀତ, କୋଉ ପଟେ ଶୀତ ହଉନଥିବ।
ବାତ୍ୟାଟା ଆମର ହାଇଦ୍ରାବାଦକୁ ପଳେଇ ଆସିଛି, ନାଇଁ କି?
ପଳେଇଛି, ଶୀତ ପ୍ରବଳ ହଉଛି, ରଖିଦେଇ ଦଉନି ଯେ।
ଥଣ୍ଡା ପାଗରେ ଗରମା ଗରମ ପିଆଜ ପକୁଡ଼ି ଖାଇବାରେ ସେ ଯେଉଁ ମଜା ଅଲଗା, ନା କ'ଣ? ତମେ ବାଁ ହାତରେ କରୁଛ?
ହଁ, ମୁଁ ବାଁ ହାତରେ କରୁଛି, ବାଉଁଆ ନା।
ଠିକ ଅଛି, ବାଉଁଆ ତମେ।
Left handed.
फिर इंग्लिश, बाप रे, कितना इंग्लिश! ତ ଅପଟା ଏଇଠି କରିକି ରଖିଛନ୍ତି, ଅଳ୍ପ ହେଇଗଲାଣି, ଗୋଟେ ଥର ହେଇଗଲାଣି। ଆମେ ଦୁଇ ଜଣ ତ ଅଳ୍ପ କରିଦେଲେ ଆମ ଦୁଇ ଜଣଙ୍କୁ ହେଇଯିବ, ତଥାପି ସେଥିରୁ ବି ବଳିବ। ପିଆଜି ସାଙ୍ଗକୁ ପକୁଡ଼ି, ତା ସାଙ୍ଗକୁ ଟମାଟୋ ସସ୍, ଚିଲି ସସ୍।
ମୁଁ କହିଲି ପାମ୍ପଡ଼ ଆଣ, ପାମ୍ପଡ଼ ଆଣିଲାନି।
ପାମ୍ପଡ଼ ସେ ଛୋଟ ସାଇଜ ପାମ୍ପଡ଼ଟା ପାଇଲେନି ବୋଲି ଆଣିଲେନି।
ବଡ଼ ଆଣିଲା ନା।
ଗରମା ଗରମ ପିଆଜି ସରିଗଲାଣି।
ଏଟାରେ କ'ଣ କରିବ କହନି, ଅଦାଟା ଟିକେ, ଅଦା ଯୋଉ କାଟି ନା ନହେଲେ କାଟି ଛେଚିଛ, ତାକୁ ପୋଛିକି ତାହେଲେ ପକେଇଦିଅ।
ହଁ।
ଜିରା, ଗୋଟା ଜିରା ଅଛି ନା? ଗୋଟା ଜିରା ଦିଟା ତାହେଲେ ପଡ଼ିବ।
ଡବାରେ ଅଛି।
ଗୋଟା ଜିରା ଦିଟା ପଡ଼ିବ।
ପକୁଡ଼ିରେ ମୁଁ ଏଠି ରସୁଣ, ଛୋଟ ଖଣ୍ଡେ ଅଦା ତାକୁ ଛେଚିକି ରଖିଦେଇଛି।
କଞ୍ଚା ଲଙ୍କା ଥିଲା।
ଛେଚି ନେଇ ତ ଛେଚି ନେଇ, ତାକୁ ଯଦି ହବ ଯଦି କାଟିକି ପକେଇଦେଲେ ହବ। ମୋତେ ଲଙ୍କା ଦେବାକୁ ଡର ଅଛି।
ଥାଉ, ଚଳିବ, ପକେଇ
ଆଖି ମାଖି ଦଳି ହେଉଛି ନା, କେତେବେଳେ ବାଜିଯିବ, ପୋଡ଼ିବ ଏକାଥରେ। ଅଦା ରସୁଣ ଛେଚା ଟିକେ ପକେଇଦେବା ପକୁଡ଼ିରେ, ପକୁଡ଼ିଟା ଭଲ ସ୍ମେଲ୍ ଗୋଟେ ଆସିବ, ଭଲ ବି ଖାଇବାକୁ ବି ଟେଷ୍ଟ ଟିକେ ଭଲ ଲାଗିବ।
ଗ୍ୟାସଟା କମେଇ
ହଁ, ତମେ ଗଲା ପରେ ମୋର ବହୁତ କାମ ଅଛି, ଜାଣିଲ ନା?
ସେଟା ଉଠେଇ ବେସନ ପଡ଼ିଛି।
ରୁମଟା ଟିକେ ପୋଛା ମାରିବି, କାହିଁକି ନା ଛାଣୁଛ ନା, ତେଲ କୋଉଠି ଟିକେ ଟିକେ
ଲିକ୍ୱିଡ଼ ଅଛି ନା, ଲିକ୍ୱିଡ଼ ଟିକେ ପକେଇଦବ ଅଳ୍ପ ଟିକେ।
ତେଲ ପଡ଼ିଥିବ, ସେ ଅଠା ଅଠାଳିଆ ଲାଗିବ ଟୋଟାଲି। ବର୍ଷା ପାଗରେ ଭାତ ଖାଇବାକୁ ଇଚ୍ଛା ହେଉନି ତ ଛଣାଛୁଣି କରିକି ଦୁଇଟା ଖାଇଦେବା। ରାତିରେ କ'ଣ, ରାତିରେ ଖାଲି ଟିକେ ଆଡ଼ଜଷ୍ଟ କରିବା କଥା। ତମେ ସତ କଥା, ତମେ ଯେତେବେଳେ ଯେଉଁ କାମ କରିବନି ନା, ମୋ ପାଇଁ କିନ୍ତୁ କାମ ଲଗେଇଦବ। ତେଲ ଯେଉଁ ଗ୍ୟାସଟା ପୁରା ସିମ୍ କରିଦେଇଛ?
ପୁରା ଅଛି।
ହଁ। ଇଏ ହବ ଆଳୁ ପକୁଡ଼ି। ସେତିକି ହେଇଯିବ। ଆଉ ଯେଉଁମାନେ ଖାଇବାକୁ ତ ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ଆମ ପାଖକୁ ପଳେଇ ଆସନ୍ତୁ। ଆପଣଙ୍କ ପାଇଁ ବି ମୁଁ ରଖିଛି, ଆପଣ ଆସିକି ଖାଇଦେଇକି ଯିବେ। ଯେତେବେଳେ ବି ଆସିବେ, ଆମେ କରିକି ସାଙ୍ଗେ ସାଙ୍ଗେ କରିକି ଦେଇଦେବୁ, ନା କ'ଣ? କାହାକୁ ମନା ନାହିଁ, ଯିଏ ଆସିବେ ସିଏ ଖାଇବେ। ଖାଇବାରେ କାହାକୁ ମନା ନାହିଁ। ତେଲ ପୁରା ଗରମ ହେଇଗଲା କି? ବର୍ଷା ପାଗରେ ବା ବର୍ଷା ପୁରା ଉଠେଇକି ରଖିଛି। ଦେଖନ୍ତୁ ଆକାଶର ଦୃଶ୍ୟକୁ। ଖରା ଟିକେ ଟିକେ ହେଇଥିଲା, ପୁଣି ତାପରେ ବର୍ଷା ପୁରା କଳା ଅନ୍ଧାରିଆ କରିକି ରଖିଛି। ପୁଣି ମଝିରେ ମଝିରେ ବି ଝିପି ଝିପି ବର୍ଷା ହେଉଛି, ବାହାରକୁ ବାହାରି ହେଉନି। ଯେଉଁ ଥଣ୍ଡା ପବନ କାହିଁ କହୁଛନ୍ତି, ଏମିତିରେ ବି ମୋତେ ଥଣ୍ଡା ଜ୍ୱର ହେଇଯାଇଛି। किसका चार्जर है?
तुम्हारा चार्जर से।
मेरा चार्जर में मैं नहीं लगाते।
प्लीज।
नहीं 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 नहीं, मेरा मोबाइल खराब हो जाता है।
नको लगाओ, ज्यादा खराब हो।
सच में मेरा मोबाइल खराब हो गया एक बार, उसके लिए मेरे को प्रॉब्लम हो रहा है ना। 300 रुपये में वो चार्जर को लिया। वीडियो।
उसका।
नहीं।
रुको, उसको हैक करता हूँ, रुको।
बड़ा ही हैकर है क्या? वो चार्जर खराब हो गया क्या? हाँ।
क्या इसके भाई, हमारे घर में भी नहीं आ रहा, तुम्हारे घर में भी नहीं आ रहा।
वो चार्जर खराब हो गया ना?
नया वाला है।
वो जियो फोन है क्या?
हाँ।
जियो फोन कौन सा मोबाइल?
देखो ये।
नोकिया। तेरे को पढ़ने नहीं आता? नहीं बोल सकते? बीच में आके मेरे को डिस्टर्ब कर रहा है। ए गोलू, क्या रे, क्या काम है? ए भाभी, चोर घुस गया तुम्हारे रूम में, चोर घुस गया। कितना दूर तक काम गया? ଲଙ୍କାଗୁଣ୍ଡ ପକେଇନା କି? କଲର ଦେଖା। ହଁ।
ପକେଇବି, ଟାଇମ୍ କେତେବେଳେ ଅଛି? ମୋବାଇଲ ମୁଁ ଯାହା କରିଦେବି।
ହଉ, ଠିକ୍ ଅଛି। ହଁ ମ, ଗାଁ ଲୋକକୁ ଏଠି କ'ଣ ବାଣ୍ଟୁଛନ୍ତି କି? ଦି ଜଣ ଖାଇବା କଥା, ଯେମିତି ପାଇଲେ ସେମିତି କରିଦେବା ନା କ'ଣ? ଏତେ ବାଛିନେ କ'ଣ?
ଗାଁ ବାଣ୍ଟି ଗାଁ ଲୋକ କଣ କଲାବେଳେ ପଇସା ଦଉଛନ୍ତି? ଗାଁ ଖାଇବା କଥା ଆଉ କଣ ଏତେ କଥା? ଲଙ୍କା ଘରେ ପଡ଼ିନି କହିବ, ଯଦି ଗାଁରେ ଦେଲ। ଲଙ୍କା ପଡ଼ିନି କହିବ, କଞ୍ଚା ଲଙ୍କା ଚୋବେଇ ଦେବ। ବାସ୍।
କଞ୍ଚା ଲଙ୍କା ତେଲରେ ଛାଣିକି ଦେଇଦେବ ନା କ'ଣ?
ତେଲରେ ନା ତ ପଟା କରିଦେବି, ଚୋବେଇ ଖାଏ କଞ୍ଚା ଖାଏ।
ହେ, ସେମିତିରେ କ'ଣ ମଜା ଲାଗିବ? ତେଲରେ ଛାଣିଯିବ, ସେ ଲଙ୍କାର ଯୋଉ ମଜା।
ତାକୁ କୋଉଥିରେ ରଖିବି? ଜାଗା ତ ନାହିଁ, ଥାଳି ରଖିବି।
ହୁଁ।
କିଛି ମିନିଟ୍ ରଖିବି।
ଗରମା ଗରମ ମୁଁ ଗୋଟେ ଖାଇଥାନ୍ତି ଭାବୁଥିଲି। ନା ନା, ଯେହେତୁ ସ୍ୱାମୀ ଖାଇନାହାନ୍ତି, ସ୍ତ୍ରୀ କେମିତି ଆଗେ ଖାଇଦେବ? ଏଇଟା ଅନ୍ୟାୟ କଥା ନା? ନା କ'ଣ କହୁନା? ଏମିତି କାମ କରିବା କଥା କ'ଣ?
କହୁଛ ତ ଆଉ।
ବାହାରକୁ ଗଲାବେଳକୁ ଥଣ୍ଡା ଲାଗୁଛି, ବୁଝିଲ ନା? ଆଉ ହେଲା ରୁମ୍କୁ ଆସିଲା ବେଳକୁ ମୋତେ ଗରମ ଲାଗୁଛି। ତମେ ଗ୍ୟାସ୍ଟା ଲଗେଇଛ ବୋଲି ଗରମ ଲାଗୁଛି। ବାହାରେ ସେ ସବୁ କପଡ଼ା ଶୁଖେଇ ଦେଇଛି, ଜାଣିଲ ନା? ଆଉ ନା ମୋର ମୁଁ ଆଣିକି ଏଇଠି ଥୋଇ ଦେଇଛି, ୟାକୁ ସାଇଜ୍ କରିକି ଏଇଠି ଶୁଖେଇ ଦେବି ଭାବୁଥିଲି। ଫିଟେଇ ଦେବି ବୋଲି, ନ ଫିଟେଇଛି, ଭଲ ହେଇଛି। ବର୍ଷା ଫର୍ଷା ହେଲା ବେଳକୁ ପୁଣି ହଇରାଣ ହେବା ଶୁଖେଇବାକୁ।
ଫିଟେଇବ କେମିତି ଆଉ?
ପାଣି ସରିଗଲାଣି ରେ।
ପାଣି କାଲିକି ଆସିବ।
କାଲି ପାଣି ନ ଆଣିଲେ ହବନି।
ପାଣି ସକାଳ ହେଲେ କାଲିକି ଆସିବ।
ଏଠି ମୋର ଠାକୁର ଅଛନ୍ତି। କଲରଟା ଆସିଲାନି ନାଇଁ କି?
12:30 ଆସିବ, ଆଜି କିଛି ପଡ଼ିନାହିଁ।
ଇଏ ଯୋଉ କଭରଟା ନା, ଇଏ ଯୋଉ ବାନ୍ଧିଥିଲେ ଯୋଉଟା, ଏଟା କ'ଣ ହେଲା? ଏଥିରେ ଯୋଉଟା ବାନ୍ଧିଥିଲେ।
ଠିକ୍ ଅଛି।
ଏସବୁ କାମ ଭଲ ନୁହେଁ ତମର। ପୁଣି ପଛରେ ଲଙ୍କାଗୁଣ୍ଡ ପକେଇଛ ନା କି? ଆଗେ ପକେଇ ନଥିଲ, ସେଥିପାଇଁ ତାର କଲରଟା ଆସିଲାନି।
ବର୍ତ୍ତମାନ ପକୁଡ଼ି ହେଇଯାଇଛି, ଆଉ ଛାଣି ଦେଇକି ଆଉ ଗୋଟେ ଭାଜି ପକେଇବା।
ଭେସୁଆ ପତ୍ର ଦୁଇଟା ହେଇଥିଲେ ଭଲ ହେଇଥାନ୍ତା ନାଇଁ କି?
ହଁ, ଭେସୁଙ୍ଗା ପଡ଼େ, ଭେସୁଙ୍ଗା ନାହିଁ, ମନେ କହିପାରୁନି।
କ'ଣ କହିଥାନ୍ତେ କ'ଣ? ଯାଇକି ମାଗିକି ଆଣିବାକୁ ଭଲ ଲାଗୁନି। ତାପରେ ସେ କ'ଣ ହେଇଛି କହନି, ସେ ଆଣିକି 8-10 ଦିନ ହେଲା ଫ୍ରିଜରେ ରଖୁଛନ୍ତି, ତାର ଆଉ ବାସ୍ନା ବାହାରିବନି?
ସେଇଥିପାଇଁ ବାସୁନି।
ମୁଁ ସେଥିପାଇଁ ଆଉ ଗଲିନି ଆଣିବା ପାଇଁ, ନହେଲେ ମୁଁ ଆଣିଥାନ୍ତି। 2-3 ଦିନ ହେଇଥିବ। ସେ ଟିଫିନଟା ଜାଗା ଧରିବ, ଟିଫିନରେ ରଖିଦିଅ। ଟିଫିନଟା ପାଖକୁ ନେଇ ଆସ, ନହେଲେ ନାଇଁ ତେଲ ଗୁଡ଼ା ତଳେ ପଡ଼ିବ। ଏ ଥଣ୍ଡାରେ ପାଣି ହେଲା ବେଳକୁ ଆହୁରି ବେଶୀ ଥଣ୍ଡା ପଡ଼ୁଛି, କମୁନି। ଏ ରେଡ଼୍କୁ ହ୍ୱାଇଟ୍ ଆଁ?
ଆର ଏଇଟା ରେଡ୍ ହବ।
ହ୍ୱାଇଟ୍ ନୁହଁ, ଏ ୟେଲୋ। ଏଇଥର ରେଡ୍ ଦେଖାହବ ନା? ହେଇ, ଏ ପକେଇଲା ବେଳକୁ ବା ଜଣା ପଡ଼ିଯାଉଛି, ନାଲା ପୁରା ଦେଖାଗଲାଣି ଆଉ। ତମର ମାନେ ଗୋଟେ ଗୋଟେ ଅଦ୍ଭୁତ ପ୍ରକାର କାମ ନା କଣ? ସରିଗଲା କାମ। ମୁଁ କହିଲି ଲେଟ୍ ହେବ ବୋଲି, ତଥାପି ଟାଇମ୍ କେତେଟା ହେଲାଣି ମୁଁ ଟିକେ ଦେଖିଦିଏ। ବେସନଟାକୁ ରଖିଦେବା। ଟାଇମ୍ 6ଟା 38। 7:30 ବେଳକୁ ଡ୍ୟୁଟି ପଳେଇବ ନାଇଁ କି?
ହଁ।
7:30 ବେଳକୁ ଡ୍ୟୁଟି ଯିବ।
7:30 ତମକୁ କିଣିକି ତମେ ସବୁ ଆଣିବ ନା?
ସଉଦା ମାନେ?
ପରିବା।
ପରିବା ଦୋକାନକୁ ଯିମି।
ଆଉ ନଗଲେ କାଲି ସକାଳୁ କ'ଣ କରିବ? କିଛି ନହେଲେ ଯାଇ ଗୋଟେ ବାଇଗଣ ନେଇକି ଆସିବ। ବାଇଗଣ ଟମାଟର ଗୋଟେ କ'ଣ ଭାଜି ଦେବ, ଖାଇଦେବ।
ଗ୍ୟାସ୍ କୋଉଦିନ ସରିବ କନି? ଜଲ୍ଦି ସରିଯିବ କି କେତେ ଦିନ ଯିବ?
ହେଇଯିବ କ'ଣ?
ସରିବା ସରିବା ପରେ ହେଲାଣି ଜଣା ପଡୁଛି। ଏଇ ଆମ ଛୋଟ କୁଡ଼ିଆ, ସେଇ ଘରେ ଆମେ ଦି ଜଣ। ଆମେ ଦି ଜଣ ନୁହଁ, ଆମର ଗୋଟେ ବଡ଼ ଫ୍ୟାମିଲି ଅଛି, ଇତନା ବଡ଼ା ନାହିଁ। ତଥାପି ଆମ ଘରେ କେଇ ଜଣ? ଆମ ଘରେ କେତେ ଜଣ? ଦୁଇ
7 ଜଣ।
ଟୋଟାଲ 7 ଜଣ।
ହଁ, ଗୁଡୁକୁ ନଗେଇକି।
ଟୋଟାଲ ଆମେ 7 ଜଣ। 7 ଜଣ ଆମେ ବର୍ତ୍ତମାନ ଅଛୁ 2 ଜଣ ଏଠି ଅଛୁ, ବାହାରେ ଅଛୁ 2 ଜଣ, ଘରେ ଅଛନ୍ତି 5 ଜଣ। ମୁଁ ଯେବେ ବି ଘରକୁ ଯିବି, ଗାଁକୁ ଯିବି, ଆପଣମାନଙ୍କ ସହିତ ତ ନିଶ୍ଚିତ ଭାବେ ସେୟାର କରିବି ମୋ ଫ୍ୟାମିଲି, ଆମ ଘର, ମୋ ଶାଶୁଘର, ମୋ ବାପ ଘର। ମୁଁ ଗାଁକୁ ଯେବେ ବି ଯିବି, ଭିଡ଼ିଓରେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ବି ଜାଣିପାରିବେ। ଆମ ଘରେ ବି କେତେ ଜଣ ଅଛନ୍ତି? ଆମ ଘରେ 6 ଜଣ। 6 ଜଣ ନୁହଁ?
ଆମ ଘରେ?
ଆମ ଘରେ।
ତମର 6 ଜଣ କି ତାଙ୍କେ ହିସାବ କରିନ।
ହଁ, ଆମ ଟୋଟାଲି 8 ଜଣ। 8 ଜଣ। ମୋ ମା ତ ନାହିଁ, ମୁଁ ତ ମୋର ତ ଆଉ ଆମ ଘରେ ଆଲାଉ ନାହିଁ। ଗୋଟେ କଥାକୁ ଯେହେତୁ ବାହାଘର ହେଇସାରିଲାଣି, ଆଉ ମୁଁ ଆଉ କ'ଣ ସେ ଘରର ମେମ୍ବର ଅଛି କି? ଆଉ ବର୍ତ୍ତମାନ ଘରେ, ଆମ ଘରେ ଅଛନ୍ତି କେତେ ଜଣ? 5 ଜଣ। ନାଇଁ, 5 ଜଣ ନୁହେଁ, 6 ଜଣ। କିନ୍ତୁ ଘରେ ଅଛନ୍ତି ବର୍ତ୍ତମାନ ପାଇଁ 5 ଜଣ, ଆଉ ଜଣେ ବାହାରେ ଅଛି। କେତେବେଳେ ଘରକୁ ଆସୁଛନ୍ତି, କେତେବେଳେ ପଳାଉଛନ୍ତି। ବର୍ଷା କଥା ମୁଣ୍ଡ ଖରାପ କରିଦେଲାଣି। ଶୀତ ଦିନରେ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ହେଉଛି ନା କ'ଣ? ଠିକ୍ ଧାନ କଟା ଟାଇମ୍ରେ କି ବାତ୍ୟା କୁଆଡ଼ୁ ଗୋଟେ ଗୋଟେ ଆସିକି ଷଣ୍ଢ ପୂରେଇ ଦେଉଛି, ଲୋକମାନଙ୍କୁ ବହୁତ ହଇରାଣ କରୁଛି ନା କ'ଣ? ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଧାନ ଅମଳ ଟାଇମ୍ରେ ତୁମେ ଯେଉଁ ଯଦି ବର୍ଷାଟା ହେବ, ଲୋକଙ୍କର ସବୁ କ୍ଷତି ହେଇଯିବ, କିଛି ଆଉ ରହିବନି। ଧାନଟା ମେନ୍ ନା। ଏଇଟା ଲାଷ୍ଟ ବୋଧେ, ତାପରେ ସରିଯିବ। ଏ ବାତ୍ୟାକୁ ନେଇକି ଆପଣ କ'ଣ କହୁଛନ୍ତି, ଗୋଟେ କୁହନ୍ତୁ।
ବାତ୍ୟା ନେଇ କ'ଣ କହିବି? ବାତ୍ୟା ଆମେ କ'ଣ
ଭଲ ଲାଗୁଛି? ବାତ୍ୟା ହେଲେ ଭଲ ନା ବାତ୍ୟାଟା ସିଆଡ଼େ ପଳେଇଲେ ଭଲ?
ପଳଉଛୁ ଶୀତ ଦିନ ବାତ୍ୟା ହେଲେ ଶୀତ କରୁଛି, ଖରା ଦିନ ହବ ଗୋଟେ କଥା।
ସେ ଯେତେବେଳେ ମାନେ ପାଣି, ଲୋକଙ୍କର ପାଣି ଦରକାର, ସେତେବେଳେ ସେ ହେବନି କାମ। ଯେତେବେଳେ କିଛି ନାହିଁ, ଉପରୁ କ'ଣ ନେଇ କ'ଣ ଭାବୁଛ? ଘରେ ଆଉ କାହିଁ ଫୋନ୍ କଲେ ନା? ମୋ ରୁମ୍ ପୁରା ଫାଙ୍କା, କିଛି ନାହିଁ ମୋ ରୁମ୍ରେ। ମୁଁ ଯେତେବେଳେ କି ମୁଁ ଏଠି ତ ପ୍ରାୟ ଟାଇମ୍ ମାନେ 8 ମାସ ବର୍ଷ ରହୁଛି, ତାପରେ ଘରକୁ ପଳାଉଛି। କିଛି ନାହିଁ ରଖିକି କ'ଣ କରିମି? ଜିନିଷପତ୍ର ନେଇକି ଘରକୁ ଗଲାବେଳକୁ ଯେତିକି ହଇରାଣ ହେଉଛୁ କହିବାର ନାହିଁ। ଗଲା ଥର ତ ଏଇଭଳିଆ ହେଇଥିଲା। ସେଥିପାଇଁ ବେଶୀ କିଛି ଜିନିଷ ନାହିଁ। ଆମେ ଦୁଇ ଜଣ ଚଳିବା ପାଇଁ ଯେତିକି ଯାହା ଜିନିଷପତ୍ର ସେତିକି ଅଛି, ବାସ୍। ବେଶୀ ଜିନିଷ ଭଲ ନୁହଁ। ପ୍ରସ୍ତୁତ ହେଇଗଲା ପକୋଡ଼ି ପିଆଜି। ତେଲ ଲାଗିଯିବ ହାତରେ, 10 ଥର କି ଧୋଇବ। ଥଣ୍ଡା ଧରୁଛି, ମାନେ ନାକରୁ ଆଉ ବନ୍ଦ ହେଉନି ମୋର। ଏଠି ଆମର ରହିଲା ଦେଖନ୍ତୁ, ପିଆଜି ଭିତରେ ରହିଯାଇଛି, ଉପରେ ଆମର ହ୍ୱାଇଟ୍ କଲର୍ ଗୋଟେ ପକୁଡ଼ି ରହିଛି ଏଇଟା ମାନେ।
ଆଉ ଗୋଟେ ହଉଛି କଲର ପଡିବ।
ଆଉ ଗୋଟେ କଲର୍। ଇଏ କ'ଣ ସବୁ ଦେଖନ୍ତୁ, ୟାର କଲର୍ କେମିତି ଆସୁଛି, ୟାର କଲର୍ କେମିତି ଆସୁଛି।
ଲଙ୍କାଗୁଣ୍ଡ।
ଏଥିରେ ଲଙ୍କାଗୁଣ୍ଡ ପଡ଼ିନଥିଲା, ସେଥିରେ ଲଙ୍କାଗୁଣ୍ଡ ପଡ଼ିଛି। ଗୋଟେ ଗ୍ରୀନ୍ କଲର୍ ଆଣି ପକେଇ ଦେଇଥାନ୍ତା ସିନା। ତ ଆମର ହେଇଗଲା ପିଆଜି ପକୋଡ଼ି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।